ଦର୍ଶକ ବନ୍ଧୁ, ଚଳିତ ବର୍ଷ କେବଳ ଗ୍ରହ ଏବଂ ନକ୍ଷତ୍ର ଦୃଷ୍ଟିରୁ ନୁହେଁ, ଚନ୍ଦ୍ରଗ୍ରହଣ କ୍ଷେତ୍ରରେ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ। ଚଳିତ ବର୍ଷ 4ଟି ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ଏହାର ପ୍ରଥମ ଚନ୍ଦ୍ରଗ୍ରହଣ ହେବ ସୂର୍ଯ୍ୟ ପରାଗ, ଯାହା ଏପ୍ରିଲ 8 ତାରିଖରେ ଅର୍ଥାତ୍ ଚନ୍ଦ୍ର ମାସର ଅମାବାସ୍ୟା ଦିନ ହେବ। ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ 5ଟି ରାଶିର ଲୋକଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତେବେ କେଉଁ ରାଶିର ଲୋକଙ୍କ ପାଇଁ ଏହା ଶୁଭ ସାବ୍ୟସ୍ତ ହେବ, ଆସନ୍ତୁ ଜାଣିବା। ମେଷ ରାଶି। ଏହି ସୂର୍ଯ୍ୟ ପରାଗ ମେଷ ରାଶି ଲୋକଙ୍କ ପାଇଁ ଖୁବ୍ ଶୁଭ ପ୍ରମାଣିତ ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଶିକ୍ଷା କ୍ଷେତ୍ର ସହିତ ଜଡ଼ିତ ଲୋକଙ୍କ ପାଇଁ ଏହି ସମୟ ଅତ୍ୟନ୍ତ ଲାଭଦାୟକ ହେବ। ଆପଣ ଧାର୍ମିକ ଏବଂ ଆଧ୍ୟାତ୍ମିକ କାର୍ଯ୍ୟରେ ଆଗ୍ରହୀ ହେବେ। ସ୍ୱାସ୍ଥ୍ୟ ଭଲ ରହିବ ଓ ଅନେକ ଦିନ ଧରି ଲାଗି ରହିଥିବା ରୋଗ ଦୂର ହେବ। ପଦ ଏବଂ ପ୍ରତିଷ୍ଠା ବୃଦ୍ଧି ପାଇବ। ମିଥୁନ ରାଶି। ଏହି ରାଶିର ଲୋକମାନେ ହୁଏତ କିଛି ଭଲ ଚାକିରି ସମ୍ବନ୍ଧୀୟ ଖବର ପାଇପାରନ୍ତି। ଆୟ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ। ବିନିଯୋଗରୁ ଲାଭ ମିଳିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବ। ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ସ୍ଥଗିତ କାର୍ଯ୍ୟ ସମାପ୍ତ ହୋଇପାରିବ। ଚାକିରିରେ ପରିବର୍ତ୍ତନ ଆସିବ। ଆପଣ ଏକ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି, ଯାହା ଲାଭଦାୟକ ପ୍ରମାଣିତ ହେବ। ଆୟ ବୃଦ୍ଧି ପାଇବ। ଆପଣ କାର୍ଯ୍ୟରେ ସଫଳତା ପାଇବେ। କ୍ୟାରିୟର ପାଇଁ ଏହା ଏକ ଭଲ ସମୟ। କନ୍ୟା ରାଶି। ଏହି ରାଶିର ଲୋକଙ୍କ ପାଇଁ ଆର୍ଥିକ ଲାଭର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ଆର୍ଥିକ ସମସ୍ୟା ଦୂର ହେବ। ଚାକିରି ଏବଂ ବ୍ୟବସାୟରେ ଆପଣ ସଫଳତା ପାଇବେ। ପରିବାର ସଦସ୍ୟଙ୍କ ସହିତ ସମୟ ବିତାନ୍ତୁ। ଆପଣଙ୍କ ବୈବାହିକ ଜୀବନ ସୁଖମୟ ହେବ। ଧନୁ ରାଶି। ଆର୍ଥିକ ସମସ୍ୟାରୁ ମୁକ୍ତି ପାଇପାରିବେ। ଆପଣ ପଦ ସମ୍ମାନ ପାଇବେ। ଯଦି ଆପଣଙ୍କର ଧୈର୍ଯ୍ୟ ଅଛି ଏବଂ ମନ ଲଗାଇ କାର୍ଯ୍ୟ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ସଫଳତା ପାଇବେ। କର୍ମକ୍ଷେତ୍ରରେ ସମସ୍ତେ ଆପଣଙ୍କୁ ପ୍ରଶଂସା କରିବେ। ତେବେ ଦର୍ଶକ ବନ୍ଧୁ, ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚୟ ଶେୟାର କରନ୍ତୁ।